ସବୁଠୁ ପୁରୁଣା ଭଲ ମେଲ୍ଟା ଆପଣମାନେ ଜାଣିଥିବେ, ଜିରା ନର୍ଟ ଏଇଟା ମୋର। ଆଉ ଏଇଟା ମୋର ସବୁଠୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ବହୁତ ଦିନ ପରେ ଆଜି ଗୋଟେ ପଠା ନେଇଛି। ମୁଁ ଭିଡ଼ିଓ କରିବାର କାରଣ ଏଇକି ଯେ ମାନେ ସେ ମେଲ୍ ଫିମେଲ୍ର ପଠା ନେଇପାରୁନଥିଲି, ବହୁତ ଦିନ ପରେ ପଠା ନେଇଛି। ଆପଣମାନଙ୍କୁ ସଉକ କରାଉଛି ଆଉ ବାପା ମାଆଙ୍କୁ ବି ସଉକ କରାଉଛି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆସନ୍ତୁ, ମୁଁ ଆପଣମାନଙ୍କୁ ମୋର ମେଲ୍ ଫିମେଲ୍ର ପଠା ମାନେ ଯୋଡ଼ା ଦେଖାଉଛି, ତାପରେ ଆପଣମାନଙ୍କୁ ପଠାର ସଉକ କରେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭାଇମାନେ ଆସନ୍ତୁ ଦେଖିବା, ପାରା ଛୁଆଟା ବଣୁଆ ପାଖରେ ବସେଇଥିଲି, କେଡ଼େ ବଡ଼ ଏଇ ଛୁଆ, କେମିତିଆ ଛୁଆ ହେଇଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏଇଠି ବଣୁଆ ପାଖରେ ପାରା ଛୁଆଟା ହେଇଛି। ତାକୁ ଆଜି ନବା। ଏଇସବୁ ବଣୁଆ ଅଣ୍ଡା ଦେଇଛନ୍ତି। ଭାଇମାନେ ଦେଖନ୍ତୁ, ଏଇଠି ପଠା ଆରାମରେ ଆମର ବହିଛି, ବଡ଼ ବି ବହୁତ ହେଇଗଲାଣି। ଏଇସବୁ ଗୋଲା ଅଣ୍ଡା ଦେଇଛନ୍ତି। ଏସବୁ ଆମ ଘର ଆଗରେ ସେଟଅପ୍ ମୁଁ କରିଛି ଏଇସବୁ ଗୋଲା ରହିବା ପାଇଁ। ବହୁତ ଗୋଲା ଅଣ୍ଡା ଦେଇଛନ୍ତି, କିନ୍ତୁ ଯେହେତୁ ତାଙ୍କ ଅଣ୍ଡା ଫୋପାଡ଼ିବାଟା ପାପ ଲାଗୁଛି, ସେଥିପାଇଁ ଏଇଟା ମୋର ଯେହେତୁ ପାରା ଛୁଆଟା ହେଉନଥିଲା, ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି, 2 ବର୍ଷ ହେଲାଣି, ଏଇଟା ଫାଇନାଲି ଫୁଟିଗଲା। ଦେଖନ୍ତୁ, ପାରା ଛୁଆଟା ଆଣିବି, ଆପଣମାନଙ୍କୁ ସଉକ କରେଇବି, ଆପଣମାନେ ଦେଖନ୍ତୁ। ଆସନ୍ତୁ ଦେଖିବା, ତାକୁ ଆଣିବା, କେମିତି କ'ଣ ହେଇଛି ଦେଖିବା। ଭାଇମାନେ, ଫାଇନାଲି ପାରାଟାକୁ ମୁଁ ନେଇ ଆଇଲି ସେଠୁ। ଯେହେତୁ ସେଠି ଭିଡ଼ିଓ କରିବାକୁ ଟିକେ ଅସୁବିଧା ହେଉଥିଲା, ଯେହେତୁ ଆମ ଘର ନୁହଁ, ଆଉ ସେଥିପାଇଁ ଆପଣଙ୍କୁ ଆମ ଛାତକୁ ଆସିକି ମୁଁ ଭିଡ଼ିଓଟି କରୁଛି। ଆଉ ଏଇଟା ପଡ଼ିଛି ଆଲାବାଦୀ କାଶ୍ମୀର ଧୁମା। ବାପା ମା କାଶ୍ମୀର ଧୁମା ନୁହଁ, କିନ୍ତୁ ପଠାଟା କେଉଁ ନସଲର ଟାଣିଛି, କେଉଁ ବର୍ଷର, ପରର ଭାଇବ୍ରେଟ୍ ଦେଖନ୍ତୁ ଆପଣମାନେ। ଟିକି ପଠା ହେଲେ ତା ପର ଭାଇବ୍ରେଟ୍ ଦେଖନ୍ତୁ। ଭଲ ପଠାଟି ପଡ଼ିଛି ମୋର। ତା ଗୋଡ଼ ବି ଆପଣମାନଙ୍କୁ ସଉକ କରାଉଛି। ଏଇ ସାଇଜ୍ର ପଠା ଯଦି ଆପଣମାନେ ବଣୁଆ ପାଖରୁ ଆଣିବେ, ନିଜେ ଆରାମରେ ଗିଳେଇ ପାରିବେ, ବଢ଼େଇ ପାରିବେ। ଆଠୁ ଛୋଟ ସାଇଜ୍ର ପଠା ଆଣିଲେ କିଛି ନାହିଁ, ପାରା ଗିଳିବାକୁ ବହୁତ ପଡ଼ିବ। ଆର ବାପା ମାଆକୁ ବି ଆପଣମାନଙ୍କୁ ସଉକ କରେଇବି। ଦେଖନ୍ତୁ, ତା ଆଖିର କ୍ୱାଲିଟି ଦେଖନ୍ତୁ। ଏଇଟା ପ୍ରାୟତଃ 2 ବର୍ଷ ପରେ ମୁଁ ଏ ପଠାଟା ନେଇଛି। ଏ ନରମାଦିଙ୍କର ବହୁତ ମାନେ ପଠା ନେବାକୁ ଚେଷ୍ଟା କରେ, ଅଣ୍ଡା ସବୁ ନଷ୍ଟ ହୋଇଯାଏ ଏଇ ବଣୁଆ ପାଖରେ, ସେଥିପାଇଁ ବସେଇଲି। ବଣୁଆ ପାରା ଅଣ୍ଡା ନଷ୍ଟ କରିବା ଠିକ୍ ନୁହଁ, ତଥାପି ପାପ ଲାଗିବ, କିନ୍ତୁ ତଥାପି ଗଡ଼େଇଲି। ଯେହେତୁ ମୋର ଏଇଟା ଗୋଟେ ନେବାର ଇଚ୍ଛା ଥିଲା, ସେଥିପାଇଁ ଗଡ଼େଇକି ପଠା ନେଲି। ଆଉ ଯେତିକି ସବୁ ସେଠି ରହିଛନ୍ତି, ବଣୁଆ ଅଣ୍ଡା ଦେଇଛନ୍ତି ଆଉ ବଣୁଆ ପାରା ବି ବସୁଛନ୍ତି, ତାଙ୍କ ଅଣ୍ଡା ମୁଁ ଫୋପାଡ଼ିବି ନାହିଁ। ଆପଣମାନଙ୍କୁ ତା ଆଖିର ବି ସଉକ କରାଉଛି। ଦେଖନ୍ତୁ ପାରାଟା କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତାର ନାଞ୍ଜ ବି ଦେଖାଉଛି ଆପଣଙ୍କୁ। ଜଷ୍ଟ ଏବେ ଖିଲ ବାହାରୁଛି। ତ ଛାଡ଼ିକି ତଳେ ଦେଖାଉଛି, ଆପଣମାନେ ଦେଖନ୍ତୁ। ପାରାଟା ଉଡ଼ି ଶିଖି ନାହିଁ। ଆପଣମାନଙ୍କୁ ତାର ବାପା ମାଆର ବି ଯୋଡ଼ା ଦେଖାଉଛି, ଆପଣମାନେ କହିବେ ଏଇଟା ତାର ପଠା ନୁହଁ। ଦେଖାଉଛି ଆପଣମାନଙ୍କୁ, ତଥାପି ଦେଖନ୍ତୁ। ଖରାରେ ପାରାଟାର ଆଖି ଟିକେ ଦେଖନ୍ତୁ। ପାରା ଭାଇବ୍ରେଟ୍ ଦେଖନ୍ତୁ ପର କେମିତି ଲାଗୁଛି ପାରାଟା, ପଠାଟା ଆପଣମାନେ କହିବେ। ଭାଇମାନେ ଦେଖନ୍ତୁ, ଏଇଟା ମୋର ତ ସବୁଠୁ ପୁରୁଣା ଭଲ ମେଲ୍ଟା, ଆପଣମାନେ ଜାଣିଥିବେ, ଜିରା ନର୍ଟ ଏଇଟା ମୋର। ଆଉ ଏଇଟା ମୋର ସବୁଠୁ ପୁରୁଣା, ତଥାପି 3 ବର୍ଷ ଏବଭ ହେଲାଣି ଏ ଫିମେଲ୍ଟି। ଏଇଟା ମୁଁ ଯୋଡ଼ା ପକେଇଥିଲି। ଯେହେତୁ ମୋର ଏଇଟା ଭଲ ସବୁଠୁ ଏ ମେଲ୍ର ପଠା ରେଜଲ୍ଟ ଦେଉଛନ୍ତି, ପ୍ରାୟତଃ 6 ଘଣ୍ଟା ଏବଭ ଦେଉଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ଏ ଯୋଡ଼ାଟା ପକେଇଥିଲି। ଆଉ ଭଲ ବି ପଠାଟା ବଢ଼ିଆ ଲାଗୁଛି ସବୁଠୁ, ତା ଫିମେଲ୍ଟା ସବୁଠୁ ମସ୍ତ। ଦେଖନ୍ତୁ, ଆପଣମାନେ ସଉକ କରନ୍ତୁ।
ମୁଁ ଦେଖାଉଛି ପୁରା ଫିମେଲ୍ଟିକୁ। ଫିମେଲ୍ର କ୍ୱାଲିଟି ଦେଖନ୍ତୁ, ତା ଗୋଡ଼ ଆପଣମାନେ ଦେଖନ୍ତୁ, ଆଖିର ବି ଆପଣମାନେ ସଉକ କରନ୍ତୁ। ଏଇଟା ସେ ପଠାର ମାଆଟା, କିନ୍ତୁ ବାପା ମା ଦେଖନ୍ତୁ ଅଲଗା। ବାପା ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତା ବାପା। ଏଇଟା ଜିରା ନରଟା। ବାପା ଦେଖନ୍ତୁ କେମିତିଆ, ମା କେମିତିଆ, କିନ୍ତୁ ଛୁଆ ପଡ଼ୁଛି କେମିତିଆ। ଏଇଟା ଗୋଟେ ଆଲାବାଦୀ ନସଲର ମେନ୍ ଇଏ। କେଉଁ ଅଂଶ କେଉଁ ମାନେ ନସଲ ଟାଣିଥିବ ସେଇଟା ଠିକ୍ ନାହିଁ। ଦେଖନ୍ତୁ, ଏ ଫିମେଲ୍ର ଅଂଶ ଟାଣିଥିବ କି ମେଲ୍ର ଅଂଶ ଟାଣିଥିବ ଏଇଟା ମୁଁ ଜାଣିନି, ତଥାପି ସଉକ କରନ୍ତୁ। ଭାଇମାନେ, ଯୋଡ଼ାଟିକୁ ଆପଣମାନଙ୍କୁ ଭାଡ଼ିରେ ଛାଡ଼ିକି ଦେଖାଉଛି, ଆପଣମାନେ ସଉକ କରନ୍ତୁ। ଆଉ ଯୋଡ଼ାଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଭାଇମାନେ ଭିଡ଼ିଓ ତ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ସେଇଟା ଟିକେ ଦୁଃଖ ଲାଗୁଛି। କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ଫିମେଲ୍ଟି, ଏଇଟା ମେଲ୍ଟି, ଏଇଟା ତା ଛୁଆ। ଆଉ ବାପା ମା କେମିତିଆ, ଛୁଆ କେମିତିଆ ପଡ଼ୁଛି ଆପଣମାନେ ଦେଖନ୍ତୁ। ବାପା ମାଆର ସଉକ ଆପଣମାନେ କରନ୍ତୁ। ଛୁଆର ବି ଷ୍ଟାଣ୍ଡିଂଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଛୁଆର ଷ୍ଟାଣ୍ଡିଂ ଦେଖନ୍ତୁ। ଏ ଯୋଡ଼ାଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ।